ମାୟା, ମାୟା, କମ୍ here. ମତେ ଇନସଲ୍ଟ କରିବ, ଏ ଆନିକୁ ଇନସଲ୍ଟ କରିବ?
କ'ଣ ହେଇଛି ଆନି? ତମେ କାନ୍ଦୁଛ କାହିଁକି?
ମାୟା, ଏ ଦି ଜଣ ମତେ ଇନସଲ୍ଟ କଲେ। ମୁଁ ପଲ୍ସକୁ ପଚାରିଲି, ତମେ ଏତେବେଳେ ଯାଇ କୁଆଡ଼େ ଯାଇଥିଲ? ସେ ମତେ ତା ଉତ୍ତରରେ କହିଲେ, ମୁଁ ତା ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ଇଏ କ'ଣ ମାୟା? ମର୍ଣ୍ଣିଂ ସେସନର ଟ୍ରେନିଂ ପାଇଁ ସିଏ ରହିବେନି, ଆଉ ମୋର କ'ଣ ପଚାରିବାଟା ତାଙ୍କୁ ଭୁଲ? And this aunty type lady, ସେ କାହିଁକି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛନ୍ତି ମୁଁ ଜାଣିପାରୁନି। You know ମାୟା, ତମେ ଜାଣିଛ ସେ ମୋତେ କ'ଣ କହିଲେ? ପଲ୍ସର ଚାକର। ଚାକର ମୁଁ? ତମେ କୁହ ମାୟା, ମୁଁ କ'ଣ ଏଠି ଚାକର? କୁହ ମାୟା। ମୁଁ ବଲିଉଡ ଟଲିଉଡରେ ଏତେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଟ୍ରେନିଂ ଦେଇକି ଆସିଛି, ସେମାନେ ମୋତେ କେବେ ଏଇଭଳିଆ କଥା କହିନାହାନ୍ତି। ଆଉ this lady, ସେ ମୋତେ ଏମିତି କହିବେ?
ମୁଁ ତମକୁ ହଜାର ଥର ବୁଝେଇବାକୁ ଚେଷ୍ଟା କରିଛି, ଆମ ଘରେ ତମେ ଆମ ଦୟାରେ ବଞ୍ଚୁଛ, ତେଣୁ ଚୁପଚାପ ନିଜ ଜୀବନ ଜିଅ, ଆମ ଘର ମାମଲାରେ ମୁଣ୍ଡ ଖେଳେଇବାକୁ ଚେଷ୍ଟା କରନି। କିନ୍ତୁ ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା ହିଁ କରୁନ। ଆଜି କିନ୍ତୁ ବହୁତ ହେଇଗଲା। ଆଜି ପରଠୁ ମୁଁ ତମକୁ ଆଉ କିଛି ବି କହିବିନି। ଚୁପଚାପ ନିଜ ଜିନିଷପତ୍ର ଧରି ମୋ ଘରୁ ବାହାରି ଯାଅ।
ମାମା, ଆପଣ ଇଏ କ'ଣ କହୁଛନ୍ତି?
ତୁ ଚୁପ୍ ରହ। ମୋ ଘର ଭିତରେ ମୁଁ କ'ଣ କରିବି ସେଟା ତୁ ମୋତେ ଶିଖେଇବୁ? ଆନି ଆଜି ଏଠିକି ଆସିବେ ବୋଲି ତୁ ଜାଣିଥିଲୁ, ତାପରେ ବି ସକାଳୁ ତୁ ମନ୍ଦିରକୁ କାହିଁକି ଯାଇଥିଲୁ? ମୁଁ ଆନିକି ଟଙ୍କା ଦେଇ ହାୟର କରିଛି। ଏ ମହାପାତ୍ର ଖାନଦାନର ବୋହୂ ଭଳି ଯୋଗ୍ୟା କରିବା ପାଇଁ ମୁଁ ତାକୁ ଏଠିକି ଡାକିଛି। କିନ୍ତୁ ତୁ କ'ଣ କରୁଛୁ? ନିଜ ମନ ଇଚ୍ଛା ଯୁଆଡ଼େ ନେଇ ସିଆଡ଼େ ବୁଲୁଛୁ। ଗୋଟେ କଥା ମନେ ରଖ ପଲ୍ଲବୀ, ଆନିଙ୍କ ପାଖରୁ ଟ୍ରେନିଂ ନେବା ତୋ ପାଇଁ ନିହାତି ଜରୁରୀ। ଆଉ ତୁ ପୁଣି ଯଦି ଆନିଙ୍କ କଥା ନ ମାନୁ ବା କୌଣସି ସେସନ୍ ମିସ୍ କରୁ, ତାହେଲେ ମୁଁ ଆଗ ଭଳି ଖାଇବା ଛାଡ଼ିଦେବି। ବୁଝିହେଲା?